ଆଜି ପବିତ୍ର ହରିଜନ୍ମ ବା ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀରେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ସମସ୍ତ ଧର୍ମାନୁଷ୍ଠାନକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶରେ ବନ୍ଦ ରଖାଯାଇଥିଲା। ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ବେଳେ ଅପରପକ୍ଷରେ ଶ୍ରଦ୍ଧାଳୁ ତଥା ଭକ୍ତଙ୍କ ମଧ୍ୟରେ ନିରାଶା ଦେଖାଦେଇଥିଲା। ତେବେ ଶୁଣନ୍ତୁ ଦର୍ଶନ ଆଶାରେ ଆସି ନିରାଶ ହୋଇଥିବା କିଛି ଭକ୍ତଙ୍କର ପ୍ରତିକ୍ରିୟା।
ଆଜି ମନ୍ଦିର ବନ୍ଦ ଅଛି, ଆପଣଙ୍କର କ'ଣ ପ୍ରତିକ୍ରିୟା କ'ଣ ଅଛି? ପୂଜା କେମିତି କରୁଛନ୍ତି?
ପୂଜା ଆଜ୍ଞା, ଏଇ ବାହାରୁ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରି ପଳେଇବୁ। ସମସ୍ତଙ୍କ ଭଲ ପାଇଁ ତ ସରକାର ଗୋଟେ ନିୟମ କରିଛନ୍ତି, ତେଣୁକରି ଭଗବାନ କରନ୍ତୁ ଏ କରୋନା ଜଲ୍ଦି ପଳାଉ, ମନ୍ଦିର ଖୋଲିଯାଉ।
ଆଚ୍ଛା, ଆପଣ ଆଗରୁ ମନ୍ଦିର ଖୋଲିଥିଲେ, ଆଜି ଜନ୍ମାଷ୍ଟମୀ ପାଇଁ ବନ୍ଦ ହେଇଯାଇଛି, ଆପଣ?
ମୁଁ ତ ଆସିନି। ମୁଁ ଆଜି ଆସିଥିଲି, କାଳେ ଖୋଲା ଥିବ ମହାପ୍ରଭୁଙ୍କୁ ଦର୍ଶନ କରିଯିବି।
ଆଗରୁ ଆସିନି?
ଯେହେତୁ ବନ୍ଦ ଅଛି, ଏଇଠି ମୁଣ୍ଡିଆ ମାରି ଦୀପ ଲଗେଇ ଏଇଠୁ ଫେରିଯିବି ଆଉ।
ଆପଣ କ'ଣ ଚାହୁଁଛନ୍ତି, ଏମିତି ମନ୍ଦିର ବନ୍ଦ ରହୁ, ଆମେ ଏମିତି ବାହାରୁ ବାହାରୁ ଆସି ଯାଉ?
ନାଇଁ, ସେଇଟା ତ ଉପରବାଲାଙ୍କ ହାତରେ ଆଜ୍ଞା। ଯଦି ସେ ଚାହିଁବେ, ଭଗବାନ ଯଦି ଚାହିଁବେ, ଜଲ୍ଦି କରୋନା ମୁକ୍ତ ହେଇଯାଉ, ଆମେ ମନ୍ଦିରକୁ ତାଙ୍କୁ ଟିକେ ଦର୍ଶନ କରୁ ଆଜ୍ଞା। ଆଉ ସରକାର ବି ଯାହା କରୁଛି ସବୁ ଆମମାନଙ୍କ ଭଲ ପାଇଁ କରୁଛି ସାର୍, ତାଙ୍କୁ ବି ଆମେ ସମ୍ମାନ ଦେବା କଥା।
ଆଚ୍ଛା, ହଉ, ଧନ୍ୟବାଦ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।